Hello dear students, welcome back to Odia Study Portal. ପିଲେ, ଲାଷ୍ଟ ଏଜୁକେସନ କ୍ଲାସରେ ଆମେ ଦେଖିଥିଲେ ଶିକ୍ଷା ସମ୍ପର୍କରେ ଆମର ଦେଶୀୟ ମହାପୁରୁଷମାନଙ୍କ ମତ କ'ଣ ଆଉ ପାଶ୍ଚାତ୍ୟ ଜଗତର ବିଭିନ୍ନ ଜ୍ଞାନୀମାନଙ୍କର ମତ କ'ଣ। ଆଜିର କ୍ଲାସରେ ଆମେ ଦେଖିବା ଶିକ୍ଷା ପ୍ରକ୍ରିୟା, ପ୍ରୋସେସ କିପରି ଶିକ୍ଷାର ବା ଶୈକ୍ଷିକ ପ୍ରକ୍ରିୟା ହେଲା କି। ପୂର୍ବରୁ ଆଲୋଚନା କରାଯାଇଛି ଯେ ଶିକ୍ଷା ଏପରି ଏକ ମାଧ୍ୟମ ଯାହା ବ୍ୟକ୍ତିର କେତେକ ନିର୍ଦ୍ଦିଷ୍ଟ ଗୁଣାବଳୀ ବା ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ସାହାଯ୍ୟ କରେ। ପାଠ ଯଦି ପଢିଛ ତମେ, ଶିକ୍ଷା ଯଦି ପ୍ରାପ୍ତ କରିଛ, ତାହେଲେ ଅବଭିୟସଲି ତମର ଇଣ୍ଟରନାଲ କ୍ୱାଲିଟି ଡେଭଲପ ହେଇଥିବ। ଯଦି ତାହା ହେଇନି, ତମେ ପାଠ ପଢିନାହ, ଭଲ ହିଁ ତମେ ବହି ସାରି ଦେଇଥାଅ। ପ୍ରକ୍ରିୟା କହିଲେ ମୁଖ୍ୟତଃ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ଉଦ୍ଦିଷ୍ଟ କାର୍ଯ୍ୟକୁ ବୁଝାଇଥାଏ। ବ୍ୟକ୍ତିର ବିଭିନ୍ନ ଗୁଣାବଳୀର ବିକାଶ ମାଧ୍ୟମରେ ଉପଯୁକ୍ତ ବ୍ୟବହାରିକ ପରିବର୍ତ୍ତନ ସୃଷ୍ଟି କରିବା ଶିକ୍ଷାର ଏକ ଲକ୍ଷ୍ୟ ଅଟେ। ଆବଶ୍ୟକ ମୁତାବକ ଚେଞ୍ଜେସ୍ ଯଦି ଆଣିପାରିଲେ ଗୋଟେ ଶିଶୁ ମଧ୍ୟରେ, that is ଶିକ୍ଷା। ଏହି ଲକ୍ଷ୍ୟ ହାସଲ ନିମନ୍ତେ ଶିକ୍ଷା ବିଭିନ୍ନ କାର୍ଯ୍ୟକ୍ରମର ସାହାଯ୍ୟ ନେଇଥାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷାକୁ ଏକ ପ୍ରକ୍ରିୟା ବୋଲି ଆମେ କହିପାରିବା। ଶିକ୍ଷାର ଏହି ପ୍ରକ୍ରିୟା ସାଧାରଣତଃ ବିଭିନ୍ନ ପ୍ରକାରର ହେଇଥାଏ। କଣ କଣ? ଶିକ୍ଷା ହେଉଛି ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଟୁ ସାଇଡେଡ ପ୍ରୋସେସ। କଣ ପିଲେ? ଶିକ୍ଷା ଏକ ଜୀବନ ବ୍ୟାପୀ ପ୍ରକ୍ରିୟା। ମଲା ପର୍ଯ୍ୟନ୍ତ କିଛି ନା କିଛି ଲର୍ଣ୍ଣିଂ ମିଳୁଥିବ ପିଲେ, ନାଇଁ କି? ଭିନ୍ନ ଭିନ୍ନ ଲୋକ ଭେଟିବେ, ଭିନ୍ନ ଭିନ୍ନ ଲର୍ଣ୍ଣିଂ ଟିପ୍ସ ଦେଇକି ପଳେଇବେ। ଏହା ବ୍ୟକ୍ତି ଉପରେ କୌଣସି ବାହ୍ୟ ଚାପ ସୃଷ୍ଟି ନ କରି ତାର ଅନ୍ତର୍ନିହିତ ପ୍ରତିଭାର ଯଥାର୍ଥ ବିକାଶ ସାଧନ କରିଥାଏ। ଜ୍ଞାନ ହାସଲ କଲ, ଅଟୋମେଟିକ ଚେଞ୍ଜ ହେଲ, ସେଇଟା ଶିକ୍ଷା। ଜନ୍ ଆଡାମ୍ସଙ୍କ ମତରେ ଏବଂ ଅନ୍ୟ କେତେକ ଶିକ୍ଷାବିତ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଅଟେ, କାରଣ ଏହି ପ୍ରକ୍ରିୟା ସହ ଶିକ୍ଷକ ଓ ଶିକ୍ଷାର୍ଥୀ ଏହି ଦୁଇ ଜଣ ବ୍ୟକ୍ତି ବିଶେଷ ଭାବରେ ସମ୍ପୃକ୍ତ ଅଟନ୍ତି। କିଏ କିଏ କନେକ୍ଟ ଥାନ୍ତି ପିଲେ ଶିକ୍ଷା ପ୍ରୋସେସରେ? ଜଣେ ହେଉଛନ୍ତି ଶିକ୍ଷକ, ଜଣେ ହେଉଛି ଶିକ୍ଷାର୍ଥୀ। ହେଲା, ନେକ୍ସଟ ଦେଖ, ଏହି ପ୍ରକ୍ରିୟାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ମୁଖ୍ୟତଃ ଭାବର ଆଦାନ ପ୍ରଦାନ ହୋଇଥାଏ। ଅବଭିୟସଲି ପିଲେ, ଶିକ୍ଷକ କଣ କହୁଛନ୍ତି ପିଲା ବୁଝିବା ଦରକାର, ପିଲା କଣ ଚାହୁଁଛି ଶିକ୍ଷକ ସେଇଟା କହିପାରିବା ଦରକାର। ତ ଭାବର ଯଦି ଆଦାନ ପ୍ରଦାନ ନ ହବ, ତାହେଲେ କେମିତି ପାଠ ପଢାଯିବ, ନାଇଁ କି? ଜଣେ ଶିକ୍ଷା ପ୍ରଦାନ କଲେ ଅନ୍ୟ ଜଣେ ଶିକ୍ଷା ଗ୍ରହଣ କରିଥାଏ, ଜଣେ କହିଲେ ଅନ୍ୟ ଜଣେ ଶୁଣିଥାଏ ଏବଂ ଜଣେ ନିର୍ଦ୍ଦେଶ ପ୍ରଦାନ କଲେ ଅନ୍ୟ ଜଣେ ଏହାକୁ ପାଳନ କରିଥାଏ। ତାପରେ ହିଁ ନା ପରିବର୍ତ୍ତନ ଆସିବ ଶିଶୁ ପାଖରେ। ଟିଚରର କଥା ଯଦି ଶୁଣିବନି, ତାହେଲେ ଚେଞ୍ଜ ଆସିବନି। ପ୍ରତ୍ୟେକ କାର୍ଯ୍ୟକ୍ରମ ପରସ୍ପର ଜଡ଼ିତ ଏବଂ ନିର୍ଭରଶୀଳ। ପାରସ୍ପରିକ ସହଯୋଗ ବ୍ୟତିରେକ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହାସଲ କରିବା ସେମାନଙ୍କ ପକ୍ଷରେ ଅସମ୍ଭବ ହୋଇଥାଏ। କେତେ ଭଲ ଟିଚର ହେଲେ ମଧ୍ୟ ତମମାନେ ଯଦି ପାଠ ପଢିବନି, ଶିକ୍ଷା ଭ୍ୟାଲ୍ୟୁ ରହିବନି। କେତେ ଭଲ ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ ଟିଚର ଯଦି ତାକୁ ଡାଉଟ କ୍ଲିୟର କରେଇବେନି, ଠିକ ସେ ପ୍ରୋସେସରେ ପକେଇ ପାରିବେନି, ଠିକ ସେ ଗାଇଡ କରିପାରିବେନି, ତାହେଲେ ବି ଶିକ୍ଷା ସକ୍ସେସ ହବନି। ଉଭୟଙ୍କର ନିର୍ଭରଶୀଳତା ରହିଛି ଆଉ ଦି ଜଣ ଯାକ କଣ ଗୋଟେ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଦି ଜଣ ଯାକ ଡିପେଣ୍ଡେଣ୍ଟ, ପରସ୍ପର ପ୍ରତି ସହଯୋଗ ବି ଦରକାର, ନାଇଁ କି? ଏହି ଦୃଷ୍ଟିକୋଣରୁ ଆଡାମ୍ସ ଶିକ୍ଷାକୁ ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି କହିଛନ୍ତି, ଯାହା ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀ ପାରସ୍ପରିକ ଉଦ୍ୟମ ତଥା ସହଯୋଗ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଉପନିଷଦର ବର୍ଣ୍ଣନା ଅନୁଯାୟୀ ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟାରେ ଶିକ୍ଷକ ଗୋଟିଏ ମେରୁ ବା ପ୍ରାନ୍ତ ଏବଂ ଶିକ୍ଷାର୍ଥୀ ଏହାର ବିପରୀତ ମେରୁ ଅଟନ୍ତି। ଶିକ୍ଷକଙ୍କ ପ୍ରଦତ୍ତ ଜ୍ଞାନ ପାରସ୍ପରିକ ମତ ବିନିମୟ, ଆଲୋଚନା ରୂପକ ମାଧ୍ୟମ ଦ୍ୱାରା ଶିକ୍ଷାର୍ଥୀ ନିକଟରେ ପହଞ୍ଚିଥାଏ। ଡିସ୍କସନ ଦ୍ୱାରା ପିଲା ପାଖରେ ପହଞ୍ଚିଥାଏ। ଜ୍ଞାନ ମୋ ପାଖରେ କେତେ ଅଛି, ମୁଁ ଯେତେ ଏକ୍ସପ୍ଲେନ କରିବି ସେତେ ତମ ମୁଣ୍ଡରେ ଯିବ ସେ, ନାଇଁ କି? ବା ତାଙ୍କ ଉଭୟଙ୍କ ମଧ୍ୟରେ ସଂଯୋଗ ସ୍ଥାପନ ହୋଇଥାଏ। ରସ୍ଙ୍କ ମତରେ ଗୋଟେ ଚୁମ୍ବକ ପରି ଶିକ୍ଷାର ଦୁଇଟି ମେରୁ ବା ପ୍ରାନ୍ତ ଥାଏ। ଏହି ଦୁଇ ଦୃଷ୍ଟିକୋଣରୁ ଦ୍ୱିପାକ୍ଷିକ ପ୍ରକ୍ରିୟାରେ ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷକଙ୍କ ସାହାଯ୍ୟ ବିନା ଏହି ପ୍ରକ୍ରିୟାଟି ଉତ୍ତମ ରୂପେ କାର୍ଯ୍ୟ କରିପାରି ନଥାଏ। ଗୋଟେ କ୍ୱେଶ୍ଚିନ୍ ଡାକୁଛି, ଲେଖିଦିଅ ପିଲେ। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୁଝାଅ, 3 ମାର୍କ ବାଲା ହେଲା। କେମିତି ଦ୍ୱିପାକ୍ଷିକ ପ୍ରକ୍ରିୟା ତାହା ବୁଝେଇବ। ଯେତେବେଳେ ଆମେ ଶିକ୍ଷାକୁ ଦ୍ୱିପାକ୍ଷିକ ବୋଲି କହୁ, କେବଳ ଶିକ୍ଷକ ଆଉ ଷ୍ଟୁଡେଣ୍ଟର ଭୂମିକା ଆସେ, କିନ୍ତୁ ଶିକ୍ଷା ତ୍ରିପାକ୍ଷିକ ବି ହେଇପାରିବ। କାହିଁକି? କାହିଁକି ନା ମୁଁ ତମକୁ ବର୍ତ୍ତମାନ ପଢଉଛି, ହେଲା, ଏଠି ଆମର ସାଇରେ ଗୋଟେ ଡିଜେ କ୍ରସ୍ ହବ, ହଁ, କା ବୋଲେ ୟା ଗୀତ ବାଜିକି, ତ ମତେ କୁହ ବର୍ତ୍ତମାନ ତମେ ଡିଷ୍ଟର୍ବ ହବ ନା ଚଳିବ? ଡିଷ୍ଟର୍ବ ଅବଭିୟସଲି ହବ। ତମ ସାଇଡରେ ଯଦି କିଏ ତମକୁ ଡାକିଦେଲେ ଡିଷ୍ଟର୍ବ ହବ। ଡିପେଣ୍ଡ କରୁଛି ତମେ କୋଉ ସ୍ଥାନରେ ବସିକି ପଢୁଛ, ମୁଁ କୋଉ ସ୍ଥାନରେ ବସିକି ପଢଉଛି। ତ ପରିବେଶ କଣ ଏଫେକ୍ଟ କରେନି ଶିକ୍ଷା ପ୍ରୋସେସକୁ? ଅବଭିୟସଲି କରେ। ଯଦି ପରିବେଶ ଏଫେକ୍ଟ କରେ, ତାହେଲେ କେବଳ ଶିକ୍ଷା ଆଉ ଶିକ୍ଷାର୍ଥୀ ମଧ୍ୟରେ ସୀମିତ ରହିଲା କି? ଆଉ ଗୋଟେ ଏଙ୍ଗେଲ ଆସିଲା କଣ? ପରିବେଶ, ସମାଜ, ନାଇଁ କି? ଗୋଟେ ଝିଅଟାକୁ ବାପା ମା ପାଠ ପଢିବାକୁ ଚାହୁଁନାହାନ୍ତି, ଛାଡୁନାହାନ୍ତି, ସେ କେମିତି ପଢିବ? କେତେ ଭଲ ଟିଚର ଥାଉ, ସେ ଷ୍ଟୁଡେଣ୍ଟ କେତେ ଭଲ ହେଇଥାଉ, ପରିବେଶ, ସମାଜ ବି ଡିପେଣ୍ଡେଣ୍ଟ। ଶିକ୍ଷଣ ପରିବେଶ ପ୍ରତି ଅବହେଳା ପ୍ରଦର୍ଶନ ପୂର୍ବକ ଯେତେବେଳେ ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟା ଉତ୍ତମ ରୂପେ ଏହାର କାର୍ଯ୍ୟ ସମ୍ପାଦନ କରିପାରିଲା ନାହିଁ, ସେହି ପରିସ୍ଥିତିରେ ଶିକ୍ଷାର ତ୍ରିପାକ୍ଷିକ ପ୍ରକ୍ରିୟା ନିଜର କର୍ତ୍ତୃତ୍ୱ ଜାହିର କଲା। ଶିକ୍ଷାବିତ୍ ମାନଙ୍କ ମତରେ ମଧ୍ୟ ପରିବେଶର ଉପଯୁକ୍ତ ସହଯୋଗ ବ୍ୟତିରେକ ଶିକ୍ଷା ପ୍ରକ୍ରିୟା ଏବଂ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରି ନଥାଏ। ଜନ୍ ଡିବି ଏବଂ ଅନ୍ୟ କେତେକ ଶିକ୍ଷାବିତଙ୍କ ମତରେ ଶିକ୍ଷା ଏହାର ଆଧୁନିକ ସଂଜ୍ଞା ଅନୁଯାୟୀ ଏକ ତ୍ରିପାକ୍ଷିକ ପ୍ରକ୍ରିୟା ଅଟେ। ଆକ୍ଚୁଆଲି ଗୋଟେ ଟ୍ରାଙ୍ଗେଲ ପ୍ରକ୍ରିୟା ହେଲା କି। ଏହି ପକ୍ଷ ବା ମେରୁ ଗୁଡ଼ିକ ହେଉଛି ଶିକ୍ଷା, ଶିକ୍ଷକ, ଶିକ୍ଷାର୍ଥୀ ଆଉ ପରିବେଶ। ସମସ୍ତ ପ୍ରକାରର ଶିକ୍ଷା ସମାଜ ତଥା ସାମାଜିକ ପରିସ୍ଥିତିରେ ହିଁ ସଂଗଠିତ ହୋଇଥାଏ। ପୁନଶ୍ଚ ଜନ୍ ଡିବି କହିଛନ୍ତି, ବିଭିନ୍ନ ଜାତି ବା ସମାଜର ବିଭିନ୍ନ ଗୋଷ୍ଠୀ ଜୀବନ ଧାରଣ ପ୍ରଣାଳୀ ସହିତ ସାମିଲ ହୋଇ ବ୍ୟକ୍ତି ନିଜକୁ ଶିକ୍ଷିତ କରିଥାଏ। ସମାଜରୁ ବି କିଛି ଶିଖୁଛନ୍ତି ନା ପିଲେ ଆମେ? ଟୋଟାଲ ଆମର ଅଲରାଉଣ୍ଡ ଡେଭଲପମେଣ୍ଟ ହୁଏ। ଶିକ୍ଷକ ପାଖରୁ ବି କିଛି ଶିଖୁ, ସମାଜ ବି ଆମର ଉପରେ ପ୍ରଚଣ୍ଡ ପ୍ରଭାବ ପକେଇଥାଏ। ତାଙ୍କ ମତ ଅନୁଯାୟୀ ସମସ୍ତ ପ୍ରକାର ଶିକ୍ଷା ସମାଜରେ ଏବଂ ସମାଜ ମାଧ୍ୟମରେ ହିଁ ସଂଗଠିତ ହୋଇଥାଏ। ଶିକ୍ଷା ପ୍ରକ୍ରିୟାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ବ୍ୟତୀତ ସମାଜର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ସାମାଜିକ ପରିବେଶ ଶିକ୍ଷକ ଆଉ ଶିକ୍ଷାର୍ଥୀ ପାଇଁ ଅନେକ ଅନୁଭୂତି ଆଉ ଜ୍ଞାନ ଆହରଣ କରିବାର ସୁଯୋଗ ସୃଷ୍ଟି କରିଥାଏ। ଫଳତଃ ଶିକ୍ଷାର୍ଥୀ ସମାଜ ଉପଯୋଗୀ ହେବା ପାଇଁ ସମର୍ଥ ହୁଏ। ମାନେ ଆମେ ଆକ୍ଚୁଆଲି ପାଠ କାହିଁକି ପଢୁଛନ୍ତି? ସମାଜରେ ଗୋଟେ ଭଲ ନାଗରିକ ହବା ବୋଲି। ସମାଜ ବି ଆମକୁ ବହୁତ ସମୟରେ ଶିଖେଇଥାଏ। ଆଉ ଆମର ସବୁ ପାଠର ଉଦ୍ଦେଶ୍ୟ ହେଉଛି ସାମାଜିକ ଜୀବନ ଆମେ କେମିତି ଠିକ ସେ ବଞ୍ଚିବା। ପାଠ୍ୟକ୍ରମର ବାସ୍ତବ ରୂପାୟନ ଶିକ୍ଷା ପ୍ରକ୍ରିୟାରେ ତିନି ଗୋଟି ମୁଖ୍ୟ ଉପାଦାନ, ଯେମିତିକି ଶିକ୍ଷକ, ଶିକ୍ଷାର୍ଥୀ ଆଉ ସମାଜ ମଧ୍ୟରେ ପାରସ୍ପରିକ ସମ୍ପର୍କ ଆଉ କାର୍ଯ୍ୟକ୍ରମ ଉପରେ ନିର୍ଭର କରିଥାଏ। ସମାଜର ଆବଶ୍ୟକତାକୁ ବିଚାର କରି ଶିକ୍ଷକ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ତଥା ଆଚରଣଗତ ପରିବର୍ତ୍ତନ ପାଇଁ ଉଦ୍ୟମ କରିଥାନ୍ତି। ଏହି ଶିକ୍ଷା ପ୍ରକ୍ରିୟାର ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ନିର୍ମପ୍ରଦ ତ୍ରିଭୁଜାକାର ଚିତ୍ର ମାଧ୍ୟମରେ ଦିଆଯାଇଛି। ଦେଖ ଚିତ୍ର କଣ? ଶିକ୍ଷକ ଆଉ ସମାଜ ଭିତରେ କନେକ୍ସନ ଅଛି, ଉଭୟ ଉଭୟଙ୍କ ସହିତ ଡିପେଣ୍ଡେଣ୍ଟ। ସମାଜ ଆଉ ଶିକ୍ଷାର୍ଥୀ ଭିତରେ ବି କନେକ୍ସନ ଅଛି, ଡିପେଣ୍ଡେଣ୍ଟ। Because ଶିକ୍ଷକ ଯଦି ଭଲ ପରିବେଶରେ ନଥାଇକି ପାଠ ପଢେଇବେ, ତମେ ବୁଝିପାରିବନି। ଶିକ୍ଷାର୍ଥୀ ଯଦି ଉପଯୁକ୍ତ ପରିବେଶରେ ନଥିବ, ଟିଚରର କଥା ଭ୍ୟାଲ୍ୟୁଲେସ୍। ଆଉ ଶିକ୍ଷକ ଶିକ୍ଷାର୍ଥୀ ଭିତରେ ଯଦି କନେକ୍ସନ ନଥିବ, ତ ପୁରା ଗଲା, ବେକାର ହେଇଗଲା। ସାମାଜିକ ପରିବେଶର ବ୍ୟାପକତା ମଧ୍ୟରେ ଶିକ୍ଷା ପ୍ରକ୍ରିୟା ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କୁ ସେମାନଙ୍କର କାର୍ଯ୍ୟ ପାଇଁ ମୂଳ ଭିତ୍ତି ପ୍ରଦାନ କରିଥାଏ, ବେସ୍ ଯୋଗେଇଥାଏ ସମାଜ। ଆଧୁନିକ ଶିକ୍ଷା ବିଜ୍ଞାନ ଶୈକ୍ଷିକ ପ୍ରକ୍ରିୟାରେ ଶିକ୍ଷାର୍ଥୀକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଥାଏ। ମାତ୍ର ସମାଜ ତଥା ଏହାର ସାମାଜିକ, ଅର୍ଥନୈତିକ, ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଏବଂ ଆବଶ୍ୟକ ଦୃଷ୍ଟିକୋଣରୁ ବର୍ତ୍ତମାନ ଜୀବନ କେନ୍ଦ୍ରିକ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଉଛି। କେବଳ ବହି ପଢିଥିଲେ, ଦି ଅକ୍ଷର ଶିଖିଦେଲେ ହବନି ପିଲେ, ଲାଇଫ କେମିତି ବଞ୍ଚିବ ତାର ଶିକ୍ଷା ବି ପାଇବା ଜରୁରୀ। କାହିଁକି? ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ବାସ କରୁଛନ୍ତି। ଶୃଙ୍ଖଳିତ ଭାବରେ ଏଜୁକେଟେଡ ହେଇକି ବଞ୍ଚିବା ଦରକାର। ଏଜୁକେଟେଡର ମତଲବ ନୁହଁ ଚଷମା ମାରିକି ଇନ୍ ଫିନ୍ କରିଦେଲ। ଏଜୁକେଟେଡର ମୂଲ୍ୟ ହଉଛି ଗୋଟେ ମାନବିକ ମୂଲ୍ୟବୋଧ ତମ ପାଖରେ ରହିବା ଦରକାର, ହ୍ୟୁମାନିଟି ଯାହାକୁ କହୁଛ ତାହା ରହିବା ଦରକାର। ସମାଜ ପାଇଁ ବଞ୍ଚୁଛ, ସମାଜରେ ବଞ୍ଚୁଛ, ତ ସମାଜ ପାଇଁ ଶିକ୍ଷା କରିବାକୁ ପଡିବ। ଶିକ୍ଷକ ଶିକ୍ଷାର୍ଥୀର ଶିକ୍ଷଣ ପରିବେଶର କେବଳ ଏକ ଅଂଶ ବିଶେଷ ନୁହନ୍ତି, ଅଧିକନ୍ତୁ ସେ ଏହାର ସଂଗଠକ ତଥା ପରିଚାଳକ ଅଟନ୍ତି। ମାନେ ସମାଜରେ ଖାଲି ରହିଗଲେ ବି ହବନି, ଉପଯୁକ୍ତ ଶିକ୍ଷକ ବି ଥିବା ଦରକାର, ଉପଯୁକ୍ତ ଶିକ୍ଷାର୍ଥୀ ବି ଥିବା ଦରକାର। ଶିକ୍ଷାର ଅର୍ଥ ବିଷୟରେ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଯାହା ଡାଉଟ ରହୁଛି ପଚାର ପିଲେ। Thank you.